ହ୍ୟାଲୋ ଗାଏଜ୍, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ, ଜୟ ଜଗନ୍ନାଥ ବନ୍ଧୁ। ଆଶା କରୁଛି ଆଜିର ଦିନଟା ଆପଣଙ୍କର ଶୁଭମୟ ହଉ, ଖୁସିରେ ଖୁସିରେ କଟୁ। ସମସ୍ତେ ଆପଣଙ୍କର ପରିବାର ସହ ସମସ୍ତେ ଖୁସିରେ ରୁହନ୍ତୁ। ତ ସାଙ୍ଗ, ସକାଳୁ ସକାଳୁ ମୁଁ ପଳେଇ ଆସିଥିଲି ଏପଟ ପୋଖରୀ ଆଡ଼େ। କେତେ ସୁନ୍ଦର ଭାବରେ ସକାଳୁ ସକାଳୁ ସୂର୍ଯ୍ୟ ଆସୁଛନ୍ତି ଆମକୁ ଆଲୋକ ଦେବା ପାଇଁ। କ'ଣ କରୁଛ? ବାସନ ଧୋଉଛ? ସକାଳୁ ସକାଳୁ ଥଣ୍ଡାରେ ବାସନ ଧୋଇବାଟା କେତେ କଷ୍ଟ ଲାଗୁଛି କହିପାରିବେ କି ଟିକେ?
ନା, କଷ୍ଟ ଲାଗୁନି।
ଆଉ?
ମଜା ଲାଗୁଛି।
ମଜା ଲାଗୁଛି। ସକାଳୁ ସକାଳୁ ଥଣ୍ଡାରେ ଥରି ହେଇ ହେଇ ହାତ ସିଆଡ଼େ ଡାଙ୍ଗରି ଯାଉଥିବ, ବାସନ ଧୋଇଲା ବେଳେ ଯେଉଁ କଷ୍ଟ, ସେଇ କଷ୍ଟ କେବଳ ଏଇମାନେ ହିଁ ଜାଣିଛନ୍ତି, ଆଉ କେହି ନାହିଁ। ବର୍ତ୍ତମାନ ତାଙ୍କ କାମରେ ସିଏ ବ୍ୟସ୍ତ ଅଛନ୍ତି, ତ ମୋ କାମରେ ମୁଁ ବି ବ୍ୟସ୍ତ ରହିବି। ଧରିଲି ଝାଡ଼ୁ, ତ ମୋ କାମରେ ମୁଁ ବି ବ୍ୟସ୍ତ, କାହିଁକିନା ଟିକେ ହେଲ୍ପ ନିହାତି କରିବା ଦରକାର ସାଙ୍ଗ, କେତେ କରିବେ? ଲାଗିବ ବାସନ ଧୁଆ।
ମଣିଷ ଜୀବନ ତ ସେଇ।
ଚାଲନ୍ତୁ ଦେଖିବା ଗାଁରେ କ'ଣ କରୁଛନ୍ତି ଲୋକମାନେ। ସମସ୍ତଙ୍କ କାମରେ ସମସ୍ତେ ବ୍ୟସ୍ତ ଅଛନ୍ତି ସାଙ୍ଗ, କ'ଣ କରିବା। ଦାଦା ଦୋକାନ ସକାଳୁ ସକାଳୁ ପୁରା ଭିଡ଼। ମୁନା ବାବୁ କାମ କରିବା ପାଇଁ ବାହାରିକି ପଳାଉଛନ୍ତି।
ହ୍ୟାଲୋ ଗାଇଜ୍, ଭାଇଙ୍କୁ ଲାଇକ୍, ସେୟାର, ସପୋର୍ଟ କର ସମସ୍ତେ। ଏମିତି ଭାଇ ଭଲରେ ଭିଡ଼ିଓ ବନାନ୍ତୁ, ଆଗକୁ ଯାଆନ୍ତୁ। ସବୁ ଲାଇକ୍ କର, ସେୟାର କର, କମେଣ୍ଟ କର।
Thank you ଭାଇ, ଆମର ସପୋର୍ଟିଂ କରିଛନ୍ତି। ଯାହା ହଉ, ଏତିକିଟା ସପୋର୍ଟ, ବହୁତ ବହୁତ ଧନ୍ୟବାଦ ଭାଇ। କିସ ଖାଇବୁ?
ସଫଲ।
ସଫଲ ଖାଇବୁ? ଓ ତେରି, ସକାଳୁ ସକାଳୁ ସଫଲ ଗୋଟେ ନ ଖାଇଲେ ଏମାନଙ୍କର ଝାଡ଼ା କ୍ଲିୟର ହଉନି, ନାଇଁ କି? ଠିକ୍ ଅଛି, ଠିକ୍ ଅଛି, ସଫଲ ଖାଅ, ସଫଲ ଖାଅ। ସମୟ ଆସିକି ହେଇଗଲା 7ଟା, ଲକ୍ଷ୍ମୀ ବସ୍ ବି ପଳେଇଲାଣି। ଚାଲନ୍ତୁ ସାଙ୍ଗମାନେ, ଦେଖିବା କ'ଣ କାମ ଅଛି। ଆସିକି ପହଞ୍ଚିଗଲୁ। ଏଇଗୁଡ଼ାକ ଆଚ୍ଛା, ୱାରିଂ ହେଇଛି, କାମ ହେଇନି ବୋଧେ, ନାଇଁ କି? ତ ନନା ଘରକୁ ସକାଳୁ ସକାଳୁ ଆମେ ପଳେଇ ଆସିଛୁ, ତାଙ୍କର ୱାରିଂ କାମ କୋଉଠି ପ୍ରୋବ୍ଲେମ୍ ଅଛି ଦେଖିବା ପାଇଁ।
ସେତିକି ପର୍ଯ୍ୟନ୍ତ ପଟା ଦେଇକି ଉଠେଇଦେବା, ପଟା ଦେଇକିରି ୟା ଉପରେ ସେଟା ଡୁମଟା ବସିବ ଗୋଟେ ଏଡ଼ିକିଟେ ଡେକ୍ଚି ଭଳିଆଟେ ଲାଇଟ୍ ଟାକୁ।
ଏଇପଟ ବି ବସିବ ନାଇଁ?
ଏଟା ଦେଖ, ଏଇ ଦିଟା ଆସିଛି।
ହଁ, ସେଇ
ତାରଟା ଗୋଟେ ଏଠିକି ପର୍ଯ୍ୟନ୍ତ ଆଣିବା ହେଲା, ସେଇ ପାଇପଟା ଗୋଟେ ପାଇପରେ ଆସିବ। ଏଇଠୁ ଗୋଟେ ତାର ଯିବ ସେଠି, ଗୋଟେ ତାର ଯିବ।
ହଁ, ତା ପାଇପଟା ଆଣିକିରି ପାଖରେ ଲଗେଇଦେବା। ୟା ତା ଏଠି ଜଏଣ୍ଟର ହେଇଯିବ, ଏଟା ସିଧା ଆସିବ ଏଠିକି, ଇଏ ଇଆଡ଼େ ଇଆଡ଼େ ଭାଗ ହବ।
ନନା ଘରେ କ'ଣ କ'ଣ ଲାଇଟ୍ ଲାଗିବ, କ'ଣ କେମିତି ୱାରିଂ ହେବ, ତାକୁ ସବୁ ଦେଖିଦେଲୁ। ନନା ଜିନିଷ ଆଣିଲେ, ଏଇ ଗେଟ୍ ଦୁଇଟା, ସେଠି ଗୋଟେ ଲାଇଟ୍ ଲାଗିବ, ଏପଟ ଗୋଟେ ଲାଇଟ୍ ଲାଗିବ। ତାଙ୍କୁ ଆମେ ବତେଇ ଦେଇଛୁ ଡାଇଗ୍ରାମ କ'ଣ କେମିତି ହେବ। ପାଇପ୍ ବି ଆଣିଲେ ଯାଇକି ଏଇଟା ୱାରିଂ କରିବା। ଆଉ ନନା ଆମର ବାହାରିଲେ ମନ୍ଦିର, ମନ୍ଦିର ଯିବେ। ନନା ରେଡ଼ି ହେଇଗଲେଣି ମନ୍ଦିର ଯିବା ପାଇଁ। ଓଠରେ କ'ଣ ଲଗଉଛ ବୋ? କୁକୁଡ଼ା ଗୁହ ଲଗଉଛ ନା କ'ଣ?
ହ୍ୟାଲୋ ସାଙ୍ଗମାନେ, ଆମେ ମନ୍ଦିର ଯାଉଛୁ। ଆଜି ସୋମବାର, ଶିବ ମନ୍ଦିର। ଆଉ ହେଉଛି ଗଲା ସୋମବାର ଯାଇନଥିଲୁ, ସେଇଥିପାଇଁ ଏ ସୋମବାର ହେଉଛି ଦର୍ଶନ କରିକି ଆସିବା ବୋଲି ଆମ ଗାଁ ମନ୍ଦିରକୁ ଯାଉଛୁ ମାମା ସହିତ। ଭିଡ଼ କମ୍ ଅଛନ୍ତି ଆଜି, ବହୁତ ଲୋକ ପଳେଇଗଲେଣି ପୂଜା କରିକି।
ମନ୍ଦିର ଯାଇଥିଲେ, ଟାଇମ୍ ଆସିକି ହେଇଗଲାଣି 9ଟା, 9:30, 10। ଭଜା ଭାଜିବ କି ବୋ? ଅଧିକ ଭାଜି ଦିଅ ତାହେଲେ, ଭୋକ ବି ଲାଗିଲାଣି, ଖାଇଦେବା ପଖାଳ ଗଣ୍ଡେ। ଆଉ
ଯାଉନ, ଗାଧେଇକି ଆସିବ, ଯାଅ।
ଯିବିନି କି ଗାଧେଇ? ତୁମେ ଭଜାଟା ଭାଜି ସାର। ଖାଇବା ଆସିଗଲା, ଖାଇବା ଆସିଗଲା ସାଙ୍ଗ, ଖାଇବା ଆସିଗଲା। ପଖାଳ ଭାତ ଗଣ୍ଡେ ନ ଖାଇଲେ ଆଉ ହବନି। ପେଟ ଟିକେ ଖାଇ ଦେଇଛି ଭାତ, ପୁରା ପେଟଟାକୁ ବାହାର କରିଦେଇଛି ସାଙ୍ଗ। ସମୟ ଆସିକି ହେଇଗଲାଣି 1, 1:30। ବହୁତ ଦିନର ପୁରୁଣା ବରଗଛ ଦେଖିପାରୁଥିବେ, ବରଗଛରୁ ଚେର ଆସିକି ତଳେ ଲାଗିଛି। ଏଠି ସବୁ ବସନ୍ତି ପିଲାମାନେ ଆଉ ଏନ୍ଜୟ କରନ୍ତି। ଆଉ ଏ ଭାଇ ଜଣେ ଇଏ ହେଉଛି ବଡ଼ ଭାଇ ଆମର କି ଭାଇମାନେ ଏଇଠି ଅଛନ୍ତି ସବୁ। ଆଉ ବାତ୍ୟା ହବ ନା କ'ଣ, ଇଆଡ଼େ ତ ପହଞ୍ଚିଲାଣି ଭଳିଆ ଲାଗିଲାଣି, ପୁରା ଅନ୍ଧାର କରିକି ଆସିଲାଣି ସେପଟୁ। ମୋତେ ଲାଗୁଛି ବାତ୍ୟା ହେବ ପ୍ରାୟ। ସାଙ୍ଗ, ସମୟ 5ଟା 5:30 ହେଇଯାଇଛି, ଆଉ ହେବ ନାହିଁ। ଆଜି ପାଇଁ ଏତିକି ରହିଲି, ଦେଖା ହେବ ପୁଣି ଆଉ ଥରେ ନେକ୍ସଟ ଭିଡ଼ିଓରେ। ବାଏ ବାଏ, ଜୟ ଜଗନ୍ନାଥ।